କରିବା ଯଥାର୍ଥ।
ଅନ୍ୟ ଖବରକୁ ଆସିବା। ବହୁଚର୍ଚ୍ଚିତ ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣାରେ ସହଯୋଗୀ ଖଗେଶ୍ୱର ପାତ୍ରଙ୍କୁ ଉଠାଇ ନେଲା ଇଡି। 12 ଘଣ୍ଟା ମାରାଥନ ଜେରା କରିବା ପରେ ଖଗେଶ୍ୱରଙ୍କୁ ଅଟକ ରଖିଛି ଇଡି। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ସହଯୋଗୀ ହେଉଛନ୍ତି ଖଗେଶ୍ୱର ପାତ୍ର। ବେଆଇନ ଅର୍ଥ କାରବାର ମାମଲାରେ ଖଗେଶ୍ୱରକୁ ପଚରାଉଚରା ହେଉଛି। ଗୁରୁବାର ଖଗେଶ୍ୱରଙ୍କ ବାଲିପାଟଣା ଘରେ ଚଢ଼ାଉ କରିଥିଲା। ତାଙ୍କ କାର ସୋରୁମରେ ବି ଚଢ଼ାଉ ହୋଇଥିଲା। ଜଗବନ୍ଧୁଙ୍କ ଗାଡ଼ିକୁ ଜବତ କରିଛି ଇଡି। ଅର୍ଚ୍ଚନାଙ୍କ ସତ୍ୟବିହାର ଘରେ ଥିଲା ଗାଡ଼ି, ଆଉ ଇଡି ଅଧିକାରୀମାନେ ଘରେ ପହଞ୍ଚି ଗାଡ଼ିକୁ ଜବତ କରି ନିଜ କବ୍ଜାକୁ ନେଇଛନ୍ତି।
କାରଣ ଅନେକ ରହିଛି ୟାରି ଭିତରେ ଯୋଉ ଆୟର ବିପୁଳ ମାତ୍ରାରେ।
ବହୁଚର୍ଚ୍ଚିତ ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ମାମଲାରେ ବେଆଇନ କାରବାରର ତଦନ୍ତ ଦାୟିତ୍ବ ନେଲା ଏସ୍ଆଇଟି। କଳାଧନ ସମ୍ପର୍କିତ ଯାଞ୍ଚ ପାଇଁ ଗଠିତ ଏସ୍ଆଇଟି ତଦନ୍ତ କରିବ। ଅର୍ଚ୍ଚନା କେଉଁଠୁ ଆଣିଥିଲେ କଳା ଟଙ୍କା, ସେ ନେଇ ତଦନ୍ତ ହେବ। ଇଡି ରିପୋର୍ଟକୁ ତଲବ ପରେ ହୋଇଥିଲା ଚଢ଼ାଉ। ଆସନ୍ତା 13 ତାରିଖରେ ଦିଲ୍ଲୀରେ ଏସ୍ଆଇଟି ବୈଠକ ବସିବ, ଆଉ ବୈଠକରେ ଉଠିବ ଅର୍ଚ୍ଚନା ନାଗ ମାମଲା। ବାଲେଶ୍ୱର ବ୍ରାଉନ ସୁଗାର ମାମଲା ବି ଉଠିପାରେ ବୋଲି ଏସ୍ଆଇଟିର ନିର୍ଭରଯୋଗ୍ୟ ସୂତ୍ରରୁ ସୂଚନା ମିଳିଛି। ନବେଶ ମଧ୍ୟ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ନବେଶ, ଇଡି ତ ଗୋଟେ ପଟେ ନିଶ୍ଚିତ ତଦନ୍ତ କରୁଛି, ଏସ୍ଆଇଟି ମଧ୍ୟ କଳାଧନ ସମ୍ପର୍କିତ ଯାଞ୍ଚ ପାଇଁ ଟିମ୍ ଗଠନ କରାଯାଇଛି ଏବଂ ଯଦି ଦେଖିବା ଦିଲ୍ଲୀରେ ମଧ୍ୟ ଏସ୍ଆଇଟି ବୈଠକରେ ପ୍ରସଙ୍ଗ ଉଠିପାରେ।
ଏସ୍ଆଇଟି ବା ଆମେ କହିବା ଇଡିର ଯୋଉ ରେଡ୍ ଗଲା, ସେ ରେଡ୍ ପଛରେ ଏସ୍ଆଇଟିଙ୍କର ନିର୍ଦ୍ଦେଶ ରହିଛି, ଏକଥା ଆମେ କହିପାରିବା। କାରଣ ଏସ୍ଆଇଟି ଘଟଣାର କୁ ନିଜର ସଂଜ୍ଞାନକୁ ନେଇ ସାରିଛନ୍ତି ପାଖାପାଖି 3 ଦିନ ହେଲା ଏବଂ 3 ଦିନ ହେଲା ନେବା ପରେ ଏସ୍ଆଇଟି ଯେତେବେଳେ ଇଡି କୁ ରିପୋର୍ଟ ତଲବ କରିଛନ୍ତି ଅର୍ଚ୍ଚନା ନାଗଙ୍କ ସମ୍ପର୍କରେ, ସେତେବେଳେ ଗତକାଲି ଏଇ ଯୋଉ ମାସିଭ ରେଡ୍ ଆମେ ଦେଖିଲେ ଓଡିଶାର ବିଭିନ୍ନ ସ୍ଥାନରେ 6ଟି ଜାଗାରେ ରେଡ୍ ହେଇଥିଲା, ତାହା ଏସ୍ଆଇଟିଙ୍କର ଏକ ପ୍ରକାର ନିର୍ଦ୍ଦେଶ କ୍ରମେ ଇଡି କରିଥିଲା। ଏବଂ ଏ ସମସ୍ତ ତଥ୍ୟକୁ ଯାହା ରେଡ୍ରୁ ମିଳିଲା, ଏ ସମସ୍ତ ତଥ୍ୟ ସହିତ ପୋଲିସ ଇନଭେଷ୍ଟିଗେସନ କରି ଯାହା ସବୁ ତଥ୍ୟ ପ୍ରମାଣ ପାଇଛି, ସେଗୁଡ଼ିକୁ ଏସ୍ଆଇଟି ଆଉ 2 ଦିନ ପରେ ଦିଲ୍ଲୀରେ ହେବାକୁ ଥିବା କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ, ସେ ବୈଠକରେ ଉପସ୍ଥାପିତ କରିବ। ଏବଂ ଏପର୍ଯ୍ୟନ୍ତ ଯାହା ଆମେ କହିବା, ଯେତିକି କମିଶନରେଟ ପୋଲିସ ସାମ୍ନାକୁ ଆଣିଛି, ତାଠୁ ଅଧିକା ତଥ୍ୟ, ବିଶେଷ କରି କଳାଧନ ସମ୍ପର୍କିତ ତଥ୍ୟ ଏସ୍ଆଇଟି ଙ୍କର ନିର୍ଦ୍ଦେଶ କ୍ରମେ ଇଡି ରେଡ୍ କରିବା ପରେ ଇଡି ହାତ ଲାଗିଛି। ଯଦି ଆମେ ଏସ୍ଆଇଟିଙ୍କର ଏଇ କେସ୍ ଇନଭଲଭମେଣ୍ଟ କଥା କହିବା, ଏସ୍ଆଇଟି ଏଥିପାଇଁ ଏଥିରେ ଇନଭଲଭ ହେଲେ ଯେହେତୁ ଅର୍ଚ୍ଚନା ନାଗ ବ୍ୟାପକ ପରିମାଣର ବା ପୁଳା ପୁଳା କଳାଧନ ସେ ରଖିଛନ୍ତି, ବ୍ଲାକ୍ ମନି ରଖିଛନ୍ତି। ଏଇ ବ୍ଲାକ୍ ମନି ବା କଳାଧନର ମୂଳ ସୋର୍ସ କଣ ରହିଛି, କେଉଁ ସୂତ୍ରରୁ ଏହାକୁ ରୋଜଗାର ସେ କରିଥିଲେ, କାହାଠୁ ରୋଜଗାର କରିଥିଲେ, କେଉଁ ଜରିଆରେ ବା କେଉଁ ମାଧ୍ୟମରେ ରୋଜଗାର ହେଇଥିଲା ଏବଂ କୋଉଠି କୋଉଠି ଇନଭେଷ୍ଟ ହେଇଛି, ଏଇ ଯୋଉ ପ୍ରସଙ୍ଗ ଗୁଡିକ ଆସୁଛି, ସବୁ ଯାକ ପ୍ରସଙ୍ଗ କଳାଧନ ସମ୍ପର୍କିତ ଏସ୍ଆଇଟି ଯାହା ଗଠିତ ହୋଇଥିଲା କଳାଧନ ଯାଞ୍ଚ କରିବା ପାଇଁ, ସେ ଏସ୍ଆଇଟିଙ୍କର ଯୋଉ ପରିଧି ମଧ୍ୟରେ ଆସୁଛି, ତଦନ୍ତ ପରିଧି ମଧ୍ୟରେ, ଏବଂ ଯାହାକୁ ଏସ୍ଆଇଟି ଗୁରୁତର ସହ ନେଇଛନ୍ତି। ତେଣୁ ନିହାତି ଭାବେ ଅର୍ଚ୍ଚନା ନାଗଙ୍କ ପାଇଁ ସମସ୍ୟା ଆଗକୁ ବହୁତ ବଢିଲା, କାରଣ କେନ୍ଦ୍ରୀୟ ଏଜେନ୍ସି ତ ଇନଭଲଭ ଆଦେହରେ ଥିଲା ହିଁ ଥିଲା, ଏବେ କେନ୍ଦ୍ରୀୟ ସଂସ୍ଥା ଏସ୍ଆଇଟି, କଳାଧନ ସମ୍ପର୍କିତ ଏସ୍ଆଇଟି, ସେ ମଧ୍ୟ ଇନଭଲଭ ହେଇସାରିଛନ୍ତି। ତେଣୁ ଅନୁମାନ କରାଯାଉଛି 14 ତାରିଖ ପରେ ଯେତେବେଳେ ଏସ୍ଆଇଟିଙ୍କ ପକ୍ଷରୁ କିଛିଟା ବୟାନ ଆସିବ, ସେତେବେଳେ ଜଣାପଡିବ ଯେ ବାସ୍ତବିକ କଣ କଣ ସବୁ ତଥ୍ୟ ପ୍ରମାଣ ଇଡି ଜରିଆରେ ଏସ୍ଆଇଟିଙ୍କ ହସ୍ତଗତ ହୋଇଛି।
କିନ୍ତୁ ଅନ୍ୟପଟେ ନବେଶ, ପ୍ରଶ୍ନ ଉଠୁଛି, ଦୀର୍ଘ ସମୟ ହେଇଗଲାଣି, ଏତେ ଦିନ ହେଇଗଲାଣି ଏବଂ ଯଦି ଆମେ ଦେଖୁଛେ ତଦନ୍ତରେ ମଧ୍ୟ ବାଟବଣା ହେଇଥିବ ପୋଲିସ, କାରଣ ଯେଉଁଭଳି ଭାବରେ ସମସ୍ତ ପ୍ରକାର ପ୍ରମାଣ ନଷ୍ଟ କରାଯାଇଛି। ଅନ୍ୟପଟେ ଇଡି ବର୍ତ୍ତମାନ ଯେତେବେଳେ ନେଲା ନିଜ କବ୍ଜାକୁ, ଏସ୍ଆଇଟି ନେଲା, ହୁଏତ ଆମେ କହିପାରିବା କି ଯେଉଁ ପ୍ରମାଣ ଲାଗିବା କଥା, ଯେଉଁ ତଥ୍ୟ କଳାଧନ ସମ୍ପର୍କିତ ଲାଗିବା କଥା, ତାହା ବି ହୁଏତ ନଷ୍ଟ କରାଯାଇଥାଇପାରେ।
ବିଲକୁଲ, ଦେଖନ୍ତୁ, ସମାନ କଥା ହିଁ ହେଇଛି ଏବଂ ସମାନ ଘଟଣା ଏଥିରେ ଦେଖିବାକୁ ମିଳୁଛି, ଯୋଉଥିପାଇଁ କି ଏସ୍ଆଇଟି ଏଥିରେ ଇନଭଲଭ ହେଲେ। କାରଣ ପୂର୍ବରୁ ପୋଲିସ ଅନେକ ତଥ୍ୟ ପ୍ରମାଣ ଯାହାକି ହାସଲ କରିବାର ପୋଲିସ ତାହା ଜାଣିଶୁଣି ହଉ କିମ୍ବା ଅଜାଣତରେ ହଉ ତାକୁ ସେ ବ୍ୟବହାର କରିନାହାନ୍ତି ବା ତାକୁ ସେ ଛାଡି ଦେଇଛନ୍ତି, ହାତଛଡା କରିଛନ୍ତି। ଏବଂ ସବୁ କିଛି ଦେଖିବା ପରେ ଶେଷରେ ଏସ୍ଆଇଟି ନିଷ୍ପତ୍ତି ନେଇଛନ୍ତି ବା ଏସ୍ଆଇଟି ପରୋକ୍ଷରେ ଏ ନିର୍ଦ୍ଦେଶନାମା ଇଡି କୁ ଜାରି ହେଇଛି, ଇଡି ଇନଭେଷ୍ଟିଗେସନ ଆଦେହରେ କରିବ। କାରଣ ପୋଲିସ ଯଦି କହିବା, ପୋଲିସ କେବଳ କ୍ରିମିନାଲ ଆଙ୍ଗେଲ ଯାହା ରହିଛି ତାକୁ ସେଇଥିରେ ଇନଭେଷ୍ଟିଗେସନ ପୋଲିସର ସୀମିତ ରହିଛି, କିନ୍ତୁ ଅର୍ଥ କାରବାର ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ଆୟକର ବିଭାଗ ଏବଂ ଇଡିର ଇନଭଲଭମେଣ୍ଟର ଆବଶ୍ୟକତା ରହିଛି। ଏବଂ ଯୋଉଠିକି ଏସ୍ଆଇଟିଙ୍କର ନିର୍ଦ୍ଦେଶ କ୍ରମେ ଇଡିର ଯୋଉ ରେଡ୍ ହେଲା, ସେ ରେଡ୍ରୁ ଅନେକ ଗୁଡେ ତଥ୍ୟ ଏମିତି ମିଳିଥିବ ଯାହାକି କହିପାରିବା ଯେ ଯୋଉ ତଦନ୍ତ ଚାଲିଛି, ତଦନ୍ତକୁ ଏକ ନୂଆ ଦିଗ ଦେବ, ନୂଆ ଏକ ଦିଗ୍ବଳୟ ତଦନ୍ତର ଖୋଲିବ। ତେଣୁ ଅପେକ୍ଷା କରାଯାଇଛି, ଏସ୍ଆଇଟିର ବୈଠକ 2 ଦିନ ପରେ ଦିଲ୍ଲୀରେ ବସୁଛି ଏବଂ ଏ ବୈଠକ ପରେ କଣ ସବୁ ତଥ୍ୟ ସାମ୍ନାକୁ ଆସୁଛି।
ଧନ୍ୟବାଦ ନଭେଶ ବର୍ତ୍ତମାନ ସୂଚନା ପାଇଁ। ଏସ୍ଆଇଟି ବର୍ତ୍ତମାନ ତଦନ୍ତ କରିବ ଏବଂ ଏସ୍ଆଇଟି ତଦନ୍ତ ଉପରେ କେତେ ଦୂର ଭରସା କରାଯାଉଛି ବା ଏସ୍ଆଇଟି ଏ ତଦନ୍ତକୁ କେଉଁ ଦିଗରେ ନେଉଛି, କିଭଳି କଳାଧନ ସମ୍ପର୍କିତ ତଥ୍ୟ ଆଦାୟ ହେଉଛି, ତା ଉପରେ ସମସ୍ତଙ୍କର ନଜର ରହିଛି।